ଗିରଫ ହେଲେ ଓଏସ୍ଏସ୍ସିର କୋଟିପତି ପିଏସ୍ ବିରଞ୍ଚି ସାହୁ। ବିଳମ୍ବିତ ରାତି ଯାଏଁ ରେଡ୍ ପରେ ବିରଞ୍ଚିଙ୍କୁ ଗିରଫ କଲା ଭିଜିଲାନ୍ସ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଚଢ଼ାଉ କରିଥିଲା ଭିଜିଲାନ୍ସ। 20 ଘଣ୍ଟା ଧରି ମାରାଥନ ରେଡ୍ ପରେ ରାତି 2:30ରେ ସରିଥିଲା ରେଡ୍। ସ୍ଥାବର ଅସ୍ଥାବର ସମ୍ପତ୍ତିର ହିସାବ କରିଛି ଭିଜିଲାନ୍ସ। ବିରଞ୍ଚିଙ୍କ ଘରୁ 1.5 କେଜି ସୁନା ଅଳଙ୍କାର ଜବତ ହୋଇଛି। ଜବତ ସୁନାର ମୂଲ୍ୟ 60 ଲକ୍ଷରୁ ଅଧିକ ଟଙ୍କା ହେବ। ବର୍ତ୍ତମାନ ସୁଦ୍ଧା ବିରଞ୍ଚିଙ୍କ ନିକଟରୁ 3 କୋଟି 79 ଲକ୍ଷର ସମ୍ପତ୍ତି ଠାବ ହୋଇଥିବା ସୂଚନା ମିଳିଛି। 56 ଲକ୍ଷ ଟଙ୍କାର ଜୀବନ ବୀମା, ନଗଦ 25 ଲକ୍ଷ ଟଙ୍କା, ବିପୁଳ ପରିମାଣର ବ୍ୟାଙ୍କ ଡିପୋଜିଟ୍ ଜବତ କରିଛି ଭିଜିଲାନ୍ସ। ଏଥିସହିତ ନିଯୁକ୍ତି ସମ୍ବନ୍ଧୀୟ ଆଡମିଟ୍ କାର୍ଡ, ଦାମୀ କାର୍ ଏବଂ ବାଇକ୍ ଜବତ କରାଯାଇଛି। ସେହିପରି ନୀଳାଦ୍ରି ବିହାରରେ ଦୁଇ ମହଲା କୋଠା, ଭକ୍ତି ବିହାରରେ କୋଠା ସମେତ ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀରେ 14ଟି ପ୍ଲଟ୍ ଠାବ ହୋଇଛି। ସରକାରଙ୍କ ଫୋକସ୍ରେ ବିକାଶ, ପ୍ରତ୍ୟେକ ଅଞ୍ଚଳର ଉନ୍ନତି ପାଇଁ ଗ୍ରାଉଣ୍ଡ ଜିରୋରେ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଉ କିଛି ସମୟ ପରେ କଳାହାଣ୍ଡିରେ ପହଞ୍ଚିବେ 5ଟି ସଚିବ। ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟର କରିବେ ସମୀକ୍ଷା। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ବିଭିନ୍ନ ବିଭାଗର ସଚିବମାନେ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଉତ୍କେଲା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ସେଠାରେ ଉଡ଼ାନ ଯୋଜନାର ସମୀକ୍ଷା କରିବେ। ଏହାପରେ ନୂତନ ମେଡିକାଲ କଲେଜରେ ତଦାରଖ କରିବେ। କୋଭିଡ ସ୍ଥିତି ସମୀକ୍ଷା କରିବା ସହିତ ଅକ୍ସିଜେନ୍ ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟ କେତେ ବାଟ ଆଗେଇଛି ସେ ସମ୍ବନ୍ଧରେ ଆଲୋଚନା କରିବେ। ଏହାଛଡ଼ା ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ତଦାରଖ କରିବେ। 5ଟି ସଚିବଙ୍କ ସହିତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ମିଶନ ଶକ୍ତି ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, ପୂର୍ତ୍ତ ସଚିବ କିଶନ କୁମାର ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ବିନୀଲ କୃଷ୍ଣା ମଧ୍ୟ ଗସ୍ତରେ ସାମିଲ ହୋଇଛନ୍ତି। ଗତ 28 ତାରିଖରେ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ 5ଟି ସଚିବ। ରାଜ୍ୟରେ ଆଉ 1578 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 915, ଲୋକାଲ କେସ୍ 663 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 436 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 212, ଜଗତସିଂହପୁରରୁ 113, ପୁରୀରୁ 109 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 68 ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ 5902 ଆକ୍ରାନ୍ତଙ୍କ ମୃତ୍ୟୁ ହେଲାଣି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,77,268 ଥିବାବେଳେ ମୋଟ ସୁସ୍ଥ ହେଲେଣି 9,54,929, ଆକ୍ଟିଭ୍ କେସ୍ 16,384। ଭାଙ୍ଗିଲା ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲ ବନ୍ଧ, ଜଳମଗ୍ନ ହେଲା ଶହ ଶହ ହେକ୍ଟର ଚାଷ ଜମି। ଉଠା ଜଳସେଚନରେ କୋକସରା ଓ ଧର୍ମଗଡ଼ ବ୍ଲକର ଜଳସେଚନର ସୁବିଧା କରାଯାଇଥିଲା। ବନ୍ୟା ଜଳ ନିଷ୍କାସନରେ କେନାଲ ବନ୍ଧ ଭାଙ୍ଗିଯାଇଛି। କୋକସରା ବ୍ଲକର ମାଝିଗୁଡ଼ା ନିକଟରେ ପ୍ରାୟ 10 ଫୁଟର ଘାଇ ସୃଷ୍ଟି ହୋଇଛି। କେନାଲ ବନ୍ଧ ଭାଙ୍ଗିବାରୁ ସ୍ଥାନୀୟ ଅଞ୍ଚଳର ଚାଷୀ ଚାଷ ଜମିରେ ଜଳମଗ୍ନ ହୋଇଛି। ଫଳରେ ଚାଷ ଜମି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଅଗଷ୍ଟ ମାସର ନୂଆ ଗାଇଡଲାଇନ୍ ନେଇ ଉନ୍ନୟନ କମିଶନର ପ୍ରଦୀପ ଜେନା ରାଜ୍ୟବାସୀଙ୍କ ଉଦ୍ବୋଧନ ଦେବେ। ତେବେ ଦିନ 3:30ରେ ଉଦ୍ବୋଧନ ଦେବେ ପ୍ରଦୀପ ଜେନା। ନିୟମରେ ଆହୁରି କୋହଳ ହେବା ନା ତୃତୀୟ ଲହରକୁ ଦୃଷ୍ଟିରେ ରଖି କଟକଣା ଜାରି ରହିବ, ତାକୁ ରହିଛି ସମସ୍ତଙ୍କ ଅପେକ୍ଷା। ଏସବୁ ପ୍ରଶ୍ନ ନେଇ ଆଜି ଆସିପାରେ ବଡ଼ ଘୋଷଣା। ରାଜ୍ୟରେ 2%କୁ ଖସିଛି ପଜିଟିଭ୍ ହାର, ହେଲେ ଦୈନିକ ସଂକ୍ରମଣ ଟ୍ରେଣ୍ଡ 1600ରୁ 1800 ମଧ୍ୟରେ ରହୁଛି। ସେହିପରି ଟ୍ୱିନ୍ ସିଟିରେ ସଂକ୍ରମଣ ସ୍ଥିର ରହିଛି। ତେଣୁ ରାଜ୍ୟରେ ସମ୍ପୂର୍ଣ୍ଣ ଅନଲକ୍ କରିବା ସମ୍ଭବ ନୁହେଁ। ପୁରା ଖୋଲିଲେ ସ୍ଥିତି ବିଗିଡ଼ି ଯାଇପାରେ ବୋଲି ଆଶଙ୍କା କରିଛି ସ୍ୱାସ୍ଥ୍ୟ ବିଭାଗ। ଅଗଷ୍ଟ ନୂଆ ଗାଇଡଲାଇନରେ କଟକଣା ସମ୍ପୂର୍ଣ୍ଣ କୋହଳ ହୋଇନପାରେ। ଏ କାଟାଗୋରୀରେ ଥିବା 20ଟି ଜିଲ୍ଲାରେ କଟକଣା ଆହୁରି କୋହଳ ହୋଇପାରେ। କଟକ, ଭୁବନେଶ୍ୱର, ପୁରୀକୁ ଛାଡ଼ି ବି କାଟାଗୋରୀର ଅନ୍ୟ ଜିଲ୍ଲାରେ କଟକଣା କୋହଳ କରାଯାଇପାରେ। ନୂଆ ଗାଇଡଲାଇନରେ ଏ କାଟାଗୋରୀର 20ଟି ଜିଲ୍ଲାରେ ମଲ୍, ସିନେମା ହଲ୍, ମନ୍ଦିର ଓ ଧର୍ମସ୍ଥଳୀ ଖୋଲିବା ପାଇଁ ଅନୁମତି ଦିଆଯାଇପାରେ। ସେହିପରି ସ୍ୱାଭାବିକ ଭାବେ ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲିବାର ସମ୍ଭାବନା ରହିଛି, କିନ୍ତୁ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସେହିପରି ବି କାଟାଗୋରୀ ଜିଲ୍ଲାରେ ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିପାରେ। ସାପ୍ତାହିକ ସଟ୍ଡାଉନ୍ ହଟାଯାଇ କେବଳ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିପାରେ। ଏବେ ବିପଦ ଟଳି ନଥିବାରୁ କଟକଣା ଭିତରେ ନୂଆ ଗାଇଡଲାଇନ୍ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। କେବଳ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଆଜି ସନ୍ଧ୍ୟାରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ପରିଷଦ ବିଜ୍ଞପ୍ତି ପ୍ରକାଶ କରିଛି।
କରୋନା ପାଇଁ ଏଥର ପରୀକ୍ଷା ହୋଇନଥିବା ବେଳେ ପୂର୍ବ ପରୀକ୍ଷା ଆଧାରରେ ପରୀକ୍ଷା ଫଳ ଘୋଷଣା ହେବ। ପରୀକ୍ଷା ଫଳରେ ସନ୍ତୁଷ୍ଟ ନଥିବା ଛାତ୍ରଛାତ୍ରୀମାନେ ଅଫଲାଇନରେ ପରୀକ୍ଷା ଦେଇପାରିବେ ବୋଲି ନିଷ୍ପତ୍ତି ହୋଇଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। କଳା ଧନ୍ଦାମୂଳକ ପାଠ୍ୟକ୍ରମର ଫଳ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକାଶ ପାଇବ। ଏଥିପାଇଁ ସାମାନ୍ୟ ବିଳମ୍ବ ହୋଇପାରେ। କାଗଜପତ୍ର ଯାଞ୍ଚ କରିବାରେ ସାମାନ୍ୟ ବିଳମ୍ବ ହେବାରୁ ଅଧିକ ସମୟ ଲାଗିବ। ଏଥିପାଇଁ ସୁପ୍ରିମକୋର୍ଟଙ୍କ ନିକଟରେ ସମୟ ଯାଚିକା ଦାଖଲ କରିଛନ୍ତି ଉଚ୍ଚ ମାଧ୍ୟମିକ ପରିଷଦ। ଟ୍ୱିନ୍ ସିଟିରେ ଡେଙ୍ଗୁ ଆତଙ୍କ। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ପୁଣି ଚିହ୍ନଟ ହୋଇଛନ୍ତି 23 ନୂଆ ଡେଙ୍ଗୁ ରୋଗୀ। ଏହାକୁ ମିଶାଇ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 505କୁ ବୃଦ୍ଧି ପାଇଛି। 5336ଟି ଘରକୁ ବୁଲି 22,260 ଜଣଙ୍କ ସ୍ୱାସ୍ଥ୍ୟଗତ ତଥ୍ୟ ସଂଗ୍ରହ କରାଯାଇଛି। 1390ଟି ଡେଙ୍ଗୁ ସନ୍ଦିଗ୍ଧ ସ୍ଥାନକୁ ହଟାଯାଇଛି। 588ଟି ସ୍ଥାନରେ ଡେଙ୍ଗୁ ଲାର୍ଭା ଚିହ୍ନଟ କରାଯାଇଛି। ଶନିବାରଠାରୁ ବିଏମ୍ସିର ସ୍ୱାସ୍ଥ୍ୟ ଟିମ୍ ବିଭିନ୍ନ ୱାର୍ଡ ବୁଲି ତଥ୍ୟ ସଂଗ୍ରହ ସହିତ ଆବଶ୍ୟକ ପଦକ୍ଷେପ ନେବ। ବିଏମ୍ସିର 3ଟି ଜୋନ୍ରେ ଏହି ପ୍ରକ୍ରିୟା ଜାରି ରହିବ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ 7ଟି ପ୍ରକଳ୍ପକୁ ମଞ୍ଜୁରୀ। 2083 କୋଟି 88 ଲକ୍ଷ ଟଙ୍କାର 7ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି ସିଙ୍ଗଲ ୱିଣ୍ଡୋ କମିଟି। ଏହି ପ୍ରକଳ୍ପ ନିର୍ମାଣ ହେଲେ 2144 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ବାଲେଶ୍ୱର ବାଲଗୋପାଳପୁରରେ ହେବ 500 କେଏଲ୍ପିଡି କ୍ଷମତା ବିଶିଷ୍ଟ ଇଥାନଲ ପ୍ଲାଣ୍ଟ। ଶସ୍ୟ ଭିତ୍ତିକ ଇଥାନଲ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଇଣ୍ଡିଆନ୍ ଅଏଲ୍। ସେହିଭଳି ନବରଙ୍ଗପୁର ଉମରକୋଟରେ 500 କେଏଲ୍ପିଡିର ଇଥାନଲ ପ୍ଲାଣ୍ଟ ପ୍ରତିଷ୍ଠା କରିବ ହିନ୍ଦୁସ୍ତାନ ପେଟ୍ରୋଲିୟମ। ଅନୁଗୁଳ ନୂଆଖେଟାରେ New World Energy Private Limited ପ୍ରତିଷ୍ଠା କରିବ ଇଥାନଲ ପ୍ଲାଣ୍ଟ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗଠାରେ ହେବ ଆନ୍ତର୍ଜାତିକ କାର୍ଗୋ ଟର୍ମିନାଲ। ବଲାଙ୍ଗୀର ସଇଁତଳାରେ ଆଦିତ୍ୟ ବିର୍ଲା ପକ୍ଷରୁ ସୌରଶକ୍ତି ଉତ୍ପାଦନ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଏହାସହ ଭୁବନେଶ୍ୱରରେ 2ଟି ପଞ୍ଚତାରକା ହୋଟେଲ ପ୍ରତିଷ୍ଠା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଛି। ଆଟମୋସ୍ଫିୟର ଇଣ୍ଡିଆ ଓ ଡିଏନ୍ ହୋମ୍ସ 2ଟି ପଞ୍ଚତାରକା ହୋଟେଲ ପ୍ରତିଷ୍ଠା କରିବେ। ରାଜ୍ୟ ସରକାରଙ୍କ ବାରମ୍ବାର ଦାବି ପରେ ପଶ୍ଚିମ ଓଡ଼ିଶାର ପୁରାତନ ଶିକ୍ଷାନୁଷ୍ଠାନ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ମିଳିଛି। ଏଥିସହ ବିଶ୍ୱବିଦ୍ୟାଳୟ ତାଲିକାରେ ଅନ୍ତର୍ଭୁକ୍ତ କରିଛି ୟୁଜିସି। ଏହା ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଆବଶ୍ୟକ ତଥ୍ୟ ପ୍ରଦାନ କଲେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଅନୁଦାନ ପାଇବ। ଏହା ବିଶ୍ୱବିଦ୍ୟାଳୟର ଉନ୍ନତି ଏବଂ ଛାତ୍ରଛାତ୍ରୀଙ୍କର ସାମଗ୍ରିକ ବିକାଶ ପାଇଁ ସହାୟକ ହେବ। 2020ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜେନ୍ଦ୍ର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରିଥିଲେ। ବିଜୁ ମହିଳା ଜନତା ଦଳର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଅଧ୍ୟକ୍ଷତାରେ ନୂତନ ଭାବରେ ନିଯୁକ୍ତ କର୍ମକର୍ତ୍ତାମାନେ ବୈଠକରେ ଯୋଗ ଦେଇଥିଲେ। ବିଜେଡି ସର୍ବଦା ମହିଳାଙ୍କର ବିକାଶ ଦିଗରେ ଗୁରୁତ୍ୱ ଦେଉଛି। ମହିଳାମାନଙ୍କ ଅଧିକାରକୁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ତୃଣମୂଳ ସ୍ତରରେ ଦଳର କାର୍ଯ୍ୟଶୈଳୀକୁ ପହଞ୍ଚାଇବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଗ୍ରାଉଣ୍ଡ ଜିରୋରେ ଦଳ କିପରି ଆହୁରି ସୁଦୃଢ଼ ହେବ ସେ ନେଇ ଆଲୋଚନା କରାଯାଇଛି। 2020-21 ଇ ମେଧାବୃତ୍ତି, ବ୍ୟାସକବି ଫକୀର ମୋହନ ଭାଷାବୃତ୍ତି ଓ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ କମିଛି ଅନଲାଇନ୍ ଆବେଦନ ସଂଖ୍ୟା, ଯାହାକୁ ନେଇ ବିଭିନ୍ନ କଲେଜ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟ ଅନୁସଚିବଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଉଚ୍ଚଶିକ୍ଷା ବିଭାଗ। ଅଗଷ୍ଟ 31 ଆବେଦନରେ ଶେଷ ତାରିଖ ରହିଛି, ଯାହା ଆଉ ବୃଦ୍ଧି ହେବ ନାହିଁ। ସବୁ ଦସ୍ତାବିଜ ଅନଲାଇନ୍ ଅପଲୋଡ଼ ଅଛି। ଏହା ସତ୍ତ୍ୱେ ଛାତ୍ରଛାତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଆସି ଦସ୍ତାବିଜ ଦାଖଲ କରିବାକୁ କୁହାଯିବାକୁ ନାପସନ୍ଦ କରିଛି ବିଭାଗ। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରି ବ୍ୟକ୍ତିଗତ ହାଜତକୁ ବନ୍ଦ କରିବାକୁ ସବୁ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ। କନ୍ଧମାଳରେ ବିଜେଡି ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ଗୁରୁମନ୍ତ୍ର ଦେଲେ ବିଜେଡି ପର୍ଯ୍ୟବେକ୍ଷକ ଦେବୀପ୍ରସାଦ ମିଶ୍ର ଓ ପ୍ରତାପ ଜେନା। ପଞ୍ଚାୟତରାଜ ମନ୍ତ୍ରୀ ଓ ବଡ଼ମ୍ବା ବିଧାୟକ କନ୍ଧମାଳ ଜିଲ୍ଲା ଗସ୍ତରେ ଯାଇ ଦଳର ସ୍ଥିତି ମଜବୁତ ପାଇଁ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବର୍ତ୍ତମାନଠାରୁ ଦଳ କାର୍ଯ୍ୟକ୍ରମ ଆରମ୍ଭ କରିଛି। ସୁନ୍ଦରଗଡ଼ କିରି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ଘଟଣାରେ 4 ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 32,000 ଟଙ୍କା, 2ଟି ବାଇକ୍, 4ଟି ମୋବାଇଲ ଓ 4ଟି ପିସ୍ତଲ ଜବତ କରାଯାଇଛି। ଗତ 27 ତାରିଖ ଅପରାହ୍ନ 2ଟା ସମୟରେ 2ଟି ବାଇକ୍ରେ ଆସି 4 ଜଣ ଲୁଟେରା ବ୍ୟାଙ୍କରୁ ଲୁଟ୍ କରିଥିଲେ।
ବ୍ୟାଙ୍କ କର୍ମଚାରୀମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି କ୍ୟାସ୍ କାଉଣ୍ଟର ଓ ଷ୍ଟ୍ରଙ୍ଗ ରୁମ୍ରେ ଥିବା 2,87,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ସଦର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଡକାୟତଙ୍କୁ ଧରିବାରେ ସଫଳ ହୋଇଛି। କେନ୍ଦୁଝର ସହର ଉପକଣ୍ଠ ଜୁରିଆ ଘାଟିରୁ ଖସିଲା ବିରାଟକାୟ ପଥର। NH 49ରେ ଯାଉଥିବା ଟ୍ରକ୍ ପଥର ଖସୁଥିବା ଦେଖି ଡ୍ରାଇଭର ଡିଭାଇଡର ଉପରେ ଟ୍ରକ୍ଟିକୁ ଚଢ଼େଇ ଦେଇଥିଲା। ତେବେ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। NH contractor ମଣ୍ଟେକ୍ରାଲୋର ବେପରୁଆ କାର୍ଯ୍ୟ ପାଇଁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି।